ରିଲ୍ସ ନିଶାରେ ଜୀବନକୁ ପାଣି ଛଡ଼ାଇ ଦେଉଛନ୍ତି ବର୍ତ୍ତମାନର ଯୁବପିଢ଼ି। ଅନେକ ସମୟରେ ଦୁଃଖଦ ଖବର ସାମ୍ନାକୁ ଆସୁଥିଲେ ବି ଯେମିତି ତିଲେ ମାତ୍ର ଖାତିର ନାହିଁ। ମହାରାଷ୍ଟ୍ର ପୁନେର ଜଣେ ନାବାଳିକା ଯେପରି ଜୀବନକୁ ବାଜିରେ ଲଗାଇ ରିଲ୍ସ ଭିଡିଓ ସୁଟ୍ କରୁଛନ୍ତି, ତାହା ଜ୍ୱଳନ୍ତ ଉଦାହରଣ। ନାବାଳିକା ଜଣକ ଏକ ଉଚ୍ଚ ମହଲା ପରିତ୍ୟକ୍ତ କୋଠାରେ ଓହଳି ରିଲ୍ସ କରିବାର ଭିଡିଓ ଭାଇରାଲ ହେଉଛି। ଭିଡିଓ ଅନୁସାରେ କୋଠାଟି ଖୁବ୍ ଉଚ୍ଚ ହୋଇଥିବା ବେଳେ ତଳେ ଜଙ୍ଗଲ ରହିଛି ଏବଂ ନିକଟରେ ରାସ୍ତାରେ ଗାଡ଼ି ମୋଟର ଯାଆସ କରୁଛି। ଏହି ସମୟରେ ଜଣେ ନାବାଳିକା କୋଠାରେ ଓହଳିଥିବା ଦେଖିବାକୁ ମିଳୁଛି। ତାହା ପୁଣି ଅନ୍ୟ ଜଣେ ଯୁବକ ତାଙ୍କ ହାତକୁ ଧରିଛନ୍ତି। ନିକଟରେ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି ନାବାଳିକା ଜଣକ କେବଳ ଓହଳି ରହିନାହାନ୍ତି, ସେ ଏକଦମ ନିର୍ଭୀକ ଭାବେ ଦୋଳିରେ ଝୁଲିବା ଭଳି ଝୁଲୁଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଏହି ସମୟର ଭିଡିଓ ଭାଇରାଲ ହେବାରେ ଲାଗିଛି। ନାବାଳିକାଙ୍କ ଏପରି ଦୁଃସାହସିକତାକୁ ଅନେକ ନେଟିଜେନ୍ସ କଡ଼ା ସମାଲୋଚନା କରିଛନ୍ତି। ବିପଦସଂକୁଳ ସ୍ଥାନରେ ରିଲ୍ସ କରିବା ବେଳେ ମୃତ୍ୟୁ ଖବର ସାମ୍ନାକୁ ଆସୁଥିବା ବେଳେ ଯୁବପିଢ଼ି ଏଥିପ୍ରତି ସାବଧାନ ନ ହେବା ଏକ ବିଡ଼ମ୍ବନା। Bureau report, RCN Odia.